ଦାଦନ ଖଟିବାକୁ ଯାଇ ବନ୍ଧକ ରହିଲା ପୁଅ, ଉଦ୍ଧାର ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ମା। ପାଟଣାଗଡ଼ ଆମଜୋର ଗାଁର 25 ବର୍ଷୀୟ ତାଙ୍କ ପୁଅ ରୋଜଗାର ଆଶାରେ ତାମିଲନାଡ଼ୁ ଯାଇଥିଲେ। ତେବେ ସେଠାରେ ଦାଦନ ଖଟିବା ପାଇଁ ତାଙ୍କୁ ନିଆଯାଇଥିଲା ଇଟାଭାଟିକୁ। ସେଠାରେ ତାଙ୍କୁ 6ଟାରୁ 10ଟା ଯାଏ କାମ କରିବାକୁ ପଡ଼ୁଥିଲା। ଦେହ ଖରାପ ହେଲେ ବି ମାଟି ବୁହା, ଇଟା ତିଆରି କରିବାର ଅନେକ ପ୍ରକାର କାମ ତାଙ୍କୁ କରିବାକୁ ପଡ଼ୁଥିଲା। କାମ ପାଇଁ ମନା କଲେ ମାଡ଼ ଖାଇବାକୁ ପଡ଼େ। ତେବେ ଯୁବକଙ୍କ ଦୁଇ ସାଙ୍ଗ କୌଣସି ପ୍ରକାର ଆଧାରରେ ବା କୌଣସି କୌଶଳ ଜରିଆରେ ସେ ସେଠୁ ଖସି ଆସିବା ସମ୍ଭବପର ହୋଇପାରିଲା। ଏହାପରେ ସେମାନେ ଏ ସମ୍ପର୍କରେ ତାଙ୍କୁ ସୂଚନା ଦେଇଥିଲେ।
ବାହାର ଆଡ଼େ ତ ଯାଇଥିଲା କିନି କାଁ କାମ କେଁ ଭିନ୍ନ ଫ୍ୟାକ୍ଟ୍ରି ନଥିଲି ଆଘୁ, ସେନୁ ବାହାରି କରି ମାନେ ଉଞ୍ଜା ଫ୍ୟାକ୍ଟ୍ରିକେ ପଲେଇ ଗଲି। ବୋଲେ ମାନେ ଚାଲି ଚାଲି ଯାଉଥିଲି। ଗୋଟେ ଷ୍ଟେସନ୍ ପରେ ଗୋଟେ କଣ୍ଟାକ୍ଟ ଥିଲା ଯେ କେହିଁ ଯିବରେ ବାବୁ ମାନେ ବୋଇଲେ ମୁଇଁ ଆମେ କବାର୍ ଯାଇଛୁ ବୋଇଲି ନାଇଁ, ସେ ଜାଗାରେ ଭଲ୍ କବାର୍ ହଉଛେ, ଭଲ୍ ଖାନା ଦଉଛେ, ଭଲ୍ ପଇସା ଦଉଛେ ବୋଲି ଡାକି ନେଇଗଲା।
ବହୁତ ପିଟାପୁଟି କଲେ କିନି କିଛି ନି ବୁଝନ୍ ନ, ଡାଇରେକ୍ଟ ପିଟଲା ସେଟା ପିଟନ୍ ନ, ଗାଦମ ଭଳିଆ ପିଟନ୍, ଇଟା ଖାଲି ବେଟୁନ ଆର୍ କିଛି ନି। ହଁ, ରାତିର୍ 3 ବଜେ ଉଠାବେ, ରାତି 10 ବଜେ ଛୁଟି ହେବା, ରେଷ୍ଟ ନି ଦିଅନ୍ ସେମାନେ। ଜର ତ ବାନ୍ଧଲେ ବି ନି କିଛି କରନ୍ ସେମାନେ, ଖାଲି କାମ ନ ତାକର୍ ନ।
ଠଣସୁନ୍ଦର ବରିହା ନାମକ ଜଣେ ଯୁବକ, 25 ବର୍ଷିଆ ଯୁବକ, ସେ ତାମିଲନାଡ଼ୁକେ କାମ କରବା ଲାଗି ଯାଇଥିଲେ ଗୋଟେ କମ୍ପାନୀରେ, କିନ୍ତୁ ଗୋଟେ ଦାଦନ ଦଲାଲର ପ୍ରଲୋଭନରେ ପଡ଼ିକରି ସେ ଗୋଟେ ଇଟାଭାଟି କାରଖାନାରେ ଯାଇକରି ଅଟକ ହେଇକରି ରହିଯାଇଛନ୍। ତାଙ୍କର ସାଙ୍ଗେ ଆଉ ଦୁଇ ଜଣ ଯୁବକ ଯାଇଥିଲେ, ଯେନ୍ ଦୁଇ ଜଣ ଯୁବକ ଲୁକିକରି ପଲେଇ ଆସିଛନ୍।
କମ୍ପ୍ଲେନାଣ୍ଟ ଆମକୁ ତାଙ୍କର ଅଭିଯୋଗ ଦେଲେ ଯେ 3 ଜଣ ଲୋକ ତାମିଲନାଡ଼ୁ ଯାଇଥିଲେ, 2 ଜଣ କାମ କରିବାକୁ, ତା ଦେହରୁ 2 ଜଣ ଫେରି ଆସିଛନ୍ତି, ଆଉ ଜଣେ ରହିଯାଇଛି। ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଆମେ ଯାହା ଆଜ୍ ପର୍ ଲ ଅନୁସାରେ ଏବଂ ତା ଆକ୍ସନ୍ ନେବୁ।